ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବନ୍ଧୁଗଣ ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଡିଭୋସନାଲ୍ ଜର୍ଣ୍ଣିକୁ। ଆଜିର ଭିଡ଼ିଓଟିରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ମୋହିନୀ ଏକାଦଶୀ ଉପରେ ଏକ ଛୋଟ ଭିଡ଼ିଓଟି, ଯେଉଁଥିରେ ଆମେ ବର୍ଣ୍ଣନା କରିବାକୁ ଯାଉଛୁ ଏକାଦଶୀର କିଛି କଥା, ଏକାଦଶୀ ବ୍ରତ କିପରି ପାଳନ କରାଯାଏ, ତା ସହିତ ମୋହିନୀ ଏକାଦଶୀ ସହିତ ଜଡ଼ିତ ଥିବା କିମ୍ବଦନ୍ତୀଟି କ'ଣ। ତାହେଲେ ଆଉ ଡେରି ନ କରିକି ଆରମ୍ଭ କରିବା ଆସନ୍ତୁ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଆସୁଥିବା ନୂତନ ଭିଡ଼ିଓ ଆପଣଙ୍କଠାରୁ ବଞ୍ଚିତ ହୋଇପାରିବ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିର କେଉଁ ଅଂଶ ଆପଣଙ୍କୁ ବେଶୀ ଭଲ ଲାଗିଲା ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏକାଦଶୀ, ମୋହିନୀ ଏକାଦଶୀ। ଏକାଦଶୀ ଚନ୍ଦ୍ରପକ୍ଷର ଏକାଦଶ ଦିବସ, ଅର୍ଥାତ୍ ଚନ୍ଦ୍ରର ଏକାଦଶ କଳାର ହ୍ରାସ ବା ବୃଦ୍ଧିଜନିତ ତିଥି। କୃଷ୍ଣ ପକ୍ଷର ଏକାଦଶୀକୁ କୃଷ୍ଣ ଏକାଦଶୀ ଓ ଶୁକ୍ଳ ପକ୍ଷର ଏକାଦଶୀକୁ ଶୁକ୍ଳା ଏକାଦଶୀ ବୋଲି କୁହାଯାଇଥାଏ। ଏକାଦଶୀ ତିଥିରେ କେତେକ ବିଶେଷ ନକ୍ଷତ୍ରର ସଂଯୋଗ ଘଟିଲେ ତାହାକୁ ଜୟା, ବିଜୟା, ଜୟନ୍ତୀ ଓ ପାପନାଶିନୀ କୁହାଯାଏ। ତେବେ 24 ଏକାଦଶୀର ନାମ ରହିଛି, ସେଗୁଡ଼ିକ କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି ତାହା କମେଣ୍ଟ ବକ୍ସରେ ଲେଖିକି ଆମକୁ ଜଣାନ୍ତୁ। ଆଉ ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଦେଖନ୍ତୁ। ସେଗୁଡ଼ିକ ହେଲା ଉତ୍ପନ୍ନା ଏକାଦଶୀ, ମୋକ୍ଷଦା ଏକାଦଶୀ, ସଫଳା ଏକାଦଶୀ, ପୁତ୍ରଦା ଏକାଦଶୀ, ଷଟ୍ତିଳା ଏକାଦଶୀ, ଜୟା ଅର୍ଥାତ୍ ଭୌମି ଏକାଦଶୀ, ବିଜୟା ଏକାଦଶୀ, ଆମ କଅଁଳି ଅର୍ଥାତ୍ ଅଁଳା ଏକାଦଶୀ, ପାପମୋଚିନୀ ଏକାଦଶୀ, କାମଦା ଏକାଦଶୀ, ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ଅପରା ଏକାଦଶୀ, ନିର୍ଜଳା ଅଥବା ଭୀମସେନୀ ଏକାଦଶୀ, ଯୋଗିନୀ ଏକାଦଶୀ, ହରିଶୟନୀ ଅର୍ଥାତ୍ ପଦ୍ମା ଏକାଦଶୀ, କାମିକା ଅର୍ଥାତ୍ କାମଦା ଏକାଦଶୀ, ପୁତ୍ରଦା ଏକାଦଶୀ, ଅଜା ଏକାଦଶୀ, ପଦ୍ମା ଅର୍ଥାତ୍ ପୁତ୍ରଦା ଏକାଦଶୀ, ଇନ୍ଦିରା ଏକାଦଶୀ, ପାପାଙ୍କୁଶ ଏକାଦଶୀ, ରମ୍ଭା ଏକାଦଶୀ ଓ ପ୍ରବୋଧିନୀ ଏକାଦଶୀ। ବନ୍ଧୁଗଣ, ଆପଣଙ୍କୁ ଆଉ କେଉଁ ଏକାଦଶୀ ବିଷୟରେ ଜାଣିବାର ଅଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ସେଇ ଭିଡ଼ିଓ ଆଣିବାକୁ ପ୍ରଚେଷ୍ଟା କରିବୁ। ଶୁକ୍ଳ ଓ କୃଷ୍ଣ ପକ୍ଷର ଏକାଦଶୀ ତିଥିକୁ ହରିବାସର କୁହାଯାଏ। ବର୍ଷକର 24ଟି ଏକାଦଶୀ ମଧ୍ୟରୁ 4ଟି ବଡ଼ ଏକାଦଶୀ କୁହାଯାଏ। ହରି ଭକ୍ତି ବିଳାସ ଗ୍ରନ୍ଥ ମତରେ ଏକାଦଶୀ 8 ପ୍ରକାରର। ପ୍ରଥମରେ ଆସିବ ଉନ୍ମୀଳନୀ ଏକାଦଶୀ, ଯେଉଁ ଏକାଦଶୀର 60 ଦଣ୍ଡରୁ ଅଧିକ ପର ଦିବସକୁ ଥାଏ। ଦ୍ୱିତୀୟରେ ଆସୁଛି ବ୍ୟଞ୍ଜଳି ଏକାଦଶୀ, ଯେଉଁ ଏକାଦଶୀରେ 60 ଦଣ୍ଡରୁ କମି ପରଦିନକୁ ଥାଏ। ତୃତୀୟରେ ତ୍ରିସ୍ପୃଶା ଏକାଦଶୀ, ସୂର୍ଯ୍ୟ ଉଦୟ କାଳରେ ଏକାଦଶୀ, ତତ୍ପରେ ଦ୍ୱାଦଶୀ ଓ ଅନ୍ତେ ତ୍ରୟୋଦଶୀ। ଚତୁର୍ଥରେ ପକ୍ଷବର୍ଦ୍ଧିନୀ, ଯେଉଁ ଏକାଦଶୀର ପରବର୍ତ୍ତୀ ପୂର୍ଣ୍ଣିମା ବା ଅମାବାସ୍ୟା 60 ଦଣ୍ଡରୁ ଅଧିକ ଥାଏ। ପଞ୍ଚମରେ ଜୟା, ଯେବେ ଶୁକ୍ଳ ଦ୍ୱାଦଶୀରେ ପୁନର୍ବସୁ ନକ୍ଷତ୍ର ପଡ଼େ। ଷଷ୍ଠରେ ବିଜୟା, ଯେବେ ଶୁକ୍ଳ ଦ୍ୱାଦଶୀରେ ଶ୍ରବଣ ନକ୍ଷତ୍ର ଯୁକ୍ତ ହୁଏ। ସପ୍ତମରେ ଜୟନ୍ତୀ, ଯେବେ ଶୁକ୍ଳ ଦ୍ୱାଦଶରେ ରୋହିଣୀ ନକ୍ଷତ୍ର ପଡ଼େ। ଅଷ୍ଟମରେ ପାପନାଶିନୀ, ଯେବେ ଶୁକ୍ଳ ଦ୍ୱାଦଶରେ ପୁଷ୍ୟ ନକ୍ଷତ୍ର ପଡ଼େ। ଗୁରୁବାର ଏକାଦଶୀ ପଡ଼ିଲେ ଲକ୍ଷ୍ମୀ ନାରାୟଣୀ ବ୍ରତ ଓ ରବିବାର ଏକାଦଶୀ ହେଲେ ରବି ନାରାୟଣୀ ବ୍ରତ କରାଯାଏ। ଏବେ ଆସନ୍ତୁ ଜାଣିବା ଏକାଦଶୀ ବ୍ରତରେ କ'ଣ କରାଯାଏ, ଏହାକୁ ପାଳନ କେମିତି କରାଯାଏ। ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ ହେଉଛି ଏକାଦଶୀ। ସାଧାରଣତଃ ବ୍ରାହ୍ମଣ ଘରର ବିଧବାମାନେ 24 ଏକାଦଶୀ ପାଳିବା ବାଧ୍ୟତାମୂଳକ ଅଟେ। ତା ଛଡ଼ା ସ୍ମାର୍ତ ଓ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ଏକ ପ୍ରମୁଖ ସାର୍ବଜନୀନ ବ୍ରତର ମାନ୍ୟତା ପାଇଛି। ଜୀବଦଶାରେ ଜ୍ଞାତସାରରେ ବା ଅଜାଣତରେ କରିଥିବା ପାପକୁ ନଷ୍ଟ କରି ପରଜନ୍ମ ପାଇଁ ପୁଣ୍ୟ ସଞ୍ଚୟ କରିବା ଆମ ଧାର୍ମିକ ପରମ୍ପରାର ମହାନ ଉଦ୍ଦେଶ୍ୟ। ଭାବିବା କଥା ଯେ କ'ଣ ଏକାଦଶୀ କରି ପାପ ମୁକ୍ତି ଲାଭ ହୋଇପାରିବ? କଦାଚିତ ନୁହେଁ। ଏଥିପାଇଁ ରହିଛି ନିତ୍ୟ ବ୍ରତ, ନୈମିତିକ ବ୍ରତ ଓ କାମ୍ୟ ବ୍ରତ ଆଚରଣ ବ୍ୟବସ୍ଥା। ଶାସ୍ତ୍ରୀୟ ବିଚାରରେ ଚାନ୍ଦ୍ରାୟଣ ବ୍ରତକୁ ନୈମିତିକ ବ୍ରତ କୁହାଯାଏ ଏବଂ ଏହାଦ୍ୱାରା ପୂର୍ବକୃତ ପାପ କ୍ଷୟ ହୁଏ। ଓଷା ବ୍ରତ ପରି କାମ୍ୟ ବ୍ରତରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୁଏ। ମାତ୍ର ଏକାଦଶୀ ପରି ନିତ୍ୟ ବ୍ରତରେ ପୁଣ୍ୟ ସଞ୍ଚୟ ହୁଏ। କେତେ ଗୁଡ଼ିଏ ଏକାଦଶୀରେ ଏକ ଭୁକ୍ତ ବା ବେଳାଏ ଖାଇ ପାଳନ କରାଯାଏ। ଅନ୍ୟ କେତେ ଗୁଡ଼ିକରେ ଅନ୍ନ ଜଳ ସମ୍ପୂର୍ଣ୍ଣ ତ୍ୟାଗ କରିଯିବାର ବିଧାନ ରହିଛି।
ଏକାଦଶୀ ଦିନ ଶରୀର ଓ ମନରେ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଅସୂୟା, ଚୋରି, ହିଂସା, ରତି, କ୍ରୋଧ, ଅସତ୍ୟ ଭାଷଣ ପରି 11ଟିରୁ ବିରତ ରହିବା ଉଚିତ। ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ ଏବଂ ବାନପ୍ରସ୍ଥ ସନ୍ନ୍ୟାସୀ ଓ ବିଧବା ଉଭୟ ଏକାଦଶୀ କରିପାରିବେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକାଦଶୀ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳେ ଓ ପାକାଗ୍ନିକୁ ସକ୍ରିୟ କରାଏ। ଫଳରେ ଅଜୀର୍ଣ୍ଣ, ଉଦରଶୂଳ, ଅଗ୍ନିମାନ୍ଦ୍ୟ ଆଦି ରୋଗରୁ ରକ୍ଷା ମିଳେ। ଏବେ ଚାଲନ୍ତୁ ଆରମ୍ଭ କରିବା ମୋହିନୀ ଏକାଦଶୀ, ତା ସହିତ ଜଡ଼ିତ ଥିବା କିମ୍ବଦନ୍ତୀ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ ଭାବେ ପାଳନ କରାଯାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଗୁରୁଦେବ ବଶିଷ୍ଠଙ୍କୁ ପଚାରିଲେ, ଗୁରୁଦେବ, ଏମିତି ଏକ ବ୍ରତ କୁହନ୍ତୁ ଯେଉଁଥିରେ ସମସ୍ତ ପାପ ଏବଂ ଦୁଃଖ ଦୂର ହୋଇପାରିବ। ସୀତାଙ୍କ ବିୟୋଗରେ ମୁଁ ବହୁତ ଦୁଃଖ ଭୋଗ କରୁଛି। ଏହା ଶୁଣି ଗୁରୁ ବଶିଷ୍ଠ କହିଲେ, ଆପଣ ଉଚିତ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କ ନାମ ସ୍ମରଣ କରି ମନୁଷ୍ୟ ପବିତ୍ର ଏବଂ ଶୁଦ୍ଧ ହୋଇଯାଇଥାଏ। ଏହା ଲୋକହିତ ପାଇଁ ସବୁଠୁ ଭଲ। ମୋହିନୀ ଏକାଦଶୀ ବ୍ରତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ତଥା ଦୁଃଖ ଦୂର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ମୋହିନୀ ଏକାଦଶୀ ସହିତ ଜଡ଼ିତ ଥିବା କିମ୍ବଦନ୍ତୀଟି କ'ଣ। ଏକଦା ସରସ୍ୱତୀ ନଦୀ ତଟରେ ଭଦ୍ରାବତୀ ନାମକ ନଗରୀରେ ଧୁତି ନାମକ ଚନ୍ଦ୍ରବଂଶୀ ରାଜା ଶାସନ କରୁଥିଲେ। ଧନ ସମ୍ପଦରେ ପୁଣ୍ୟ ଏବଂ ପୁଣ୍ୟବାନ ଧନପାଳ ନାମକ ବୈଶ୍ୟ ଅତ୍ୟନ୍ତ ଧର୍ମାଳୁ ଏବଂ ବିଷ୍ଣୁ ଭକ୍ତ ଥିଲେ। ସେ ନଗରରେ ଅନେକ ଭୋଜନାଳୟ, କୂପ, ସରୋବର, ଧର୍ମଶାଳା ଆଦି ନିର୍ମାଣ କରିଥିଲେ। ରାସ୍ତାରେ ଆମ୍ବ, ଜାମୁ, ନିମ ଆଦି ଅନେକ ବୃକ୍ଷରୋପଣ କରିଥିଲେ। ତାଙ୍କର 5ଟି ପୁତ୍ର ତଥା ସୁମନ, ସଦ୍ବୁଦ୍ଧି, ମେଧାବୀ, ସୁକୃତି ଏବଂ ଦୃଷ୍ଟିବୃଦ୍ଧି ଥିଲେ। ଏହି 5 ପୁତ୍ର ମଧ୍ୟରୁ ଦୃଷ୍ଟିବୃଦ୍ଧି ମହାପାପୀ ଥିଲା। ସେ କାହାରିକୁ ତଥା ନିଜ ପିତୃପୁରୁଷଙ୍କୁ ମଧ୍ୟ ମାନୁନଥିଲା। ସେ ବେଶ୍ୟା, ଦୁରାଚାରୀ ମନୁଷ୍ୟଙ୍କ ସ୍ପର୍ଶରେ ରହି ପଶାପାଲି ଖେଳିବା, ଅନ୍ୟ ନାରୀଙ୍କ ସହ ବିଳାସ କରିବା ତଥା ମଦ୍ୟମାଂସ ସେବନ କରୁଥିଲା। ତାର ଏହି କୁକର୍ମ ପାଇଁ ପିତାଙ୍କ ଧନକୁ ନଷ୍ଟ କରିବାକୁ ଲାଗିଲା। ଏହା ଦେଖି ପିତା ଶଙ୍କିତ ହୋଇ ତାଙ୍କୁ ଘରୁ ବିତାଡ଼ିତ କରିଦେଲେ। ଘରୁ ବାହାରିବା ପରେ ଦୃଷ୍ଟିବୃଦ୍ଧି ନିଜର ଗହଣା ଓ ବସ୍ତ୍ର ବିକି ଚଳିବାକୁ ଲାଗିଲା। ଯେବେ ତାର ସମସ୍ତ ଧନ ସରିଗଲା, ଦୁରାଚାରୀ ସାଥୀମାନେ ତାକୁ ଏକୁଟିଆ କରି ଛାଡ଼ି ପଳାଇଲେ। ଦୃଷ୍ଟିବୃଦ୍ଧି ଭୋକ ଶେଷରେ ଦିନ କାଟିବା ସହ ଦୁଃଖରେ ଜୀବନ କାଟିବାକୁ ଲାଗିଲା। ଶେଷରେ ସେ ଚୋରି କରିବାକୁ ଲାଗିଲା। ଚୋରି କରୁଥିବା ବେଳେ ସେ ଧରା ପଡ଼ିଲା, କିନ୍ତୁ ବୈଶ୍ୟଙ୍କ ପୁତ୍ର ବୋଲି ତାକୁ ଲୋକମାନେ ଛାଡ଼ିଦେଲେ। କିନ୍ତୁ ସେ ତାର ଚୋରି କାମ ଛାଡ଼ି ନଥିଲା, ଯାହାଫଳରେ ସେ ଧରା ପଡ଼ି କାରାଗାରରେ ରହିବା ପାଇଁ ରାଜା ଆଦେଶ ଦେଲେ। ସେ କାରାଗାରରେ ରହି ଜୀବନଯାପନ କରିବାକୁ ଲାଗିଲା। ରାଜା ତାଙ୍କୁ ଶେଷରେ ନଗର ତ୍ୟାଗ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ। ସେ ନଗରରେ ପଳାୟନ କରି ବନରେ ରହିବାକୁ ଲାଗିଲା। ବନରେ ସେ ପଶୁପକ୍ଷୀଙ୍କୁ ମାରି ଖାଇବାକୁ ଲାଗିଲା। ଥରେ ସେ ଭୋକରେ ବ୍ୟଥିତ ହୋଇ ଖାଇବା ପାଇଁ ଘୁରି ବୁଲିଲା। ଘୁରିଥିବା ବେଳେ କୌଣ୍ଡିନ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲା। ସେହିଦିନ ବୈଶାଖ ମାସ ଥିଲା। ଋଷି କୌଣ୍ଡିନ୍ୟ ନଦୀରେ ସ୍ନାନ କରି ଫେରୁଥିବା ବେଳେ ତାଙ୍କ ଓଦା ବସ୍ତ୍ରରୁ କିଛି ବୁନ୍ଦା ପାଣି ଦୃଷ୍ଟିବୃଦ୍ଧି ଉପରେ ପଡ଼ିଯିବା ଫଳରେ ତା ମନରେ ସଦ୍ବୁଦ୍ଧି ପ୍ରାପ୍ତ ହେଲା। ସେ କୌଣ୍ଡିନ୍ୟ ମୁନିଙ୍କୁ ପ୍ରଣାମ କରି କହିଲା, ହେ ମୁନି, ମୁଁ ମୋ ଜୀବନରେ ଅନେକ ପାପ କରିଛି। ଏହି ପାପରୁ ମୁକ୍ତି ହେବା ପାଇଁ ଉପାୟ କୁହନ୍ତୁ। ଏହା ଶୁଣି ମୁନି କହିଲେ, ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ବ୍ରତ କର, ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ମୁନିଙ୍କ ବଚନରେ ସେ ବ୍ରତ କଲା। ବ୍ରତ କରିବା ଦ୍ୱାରା ତାର ସମସ୍ତ ପାପ ଦୂର ହେଲା ଓ ଶେଷରେ ସେ ଗରୁଡ଼ ଉପରେ ବସି ବିଷ୍ଣୁ ଲୋକକୁ ଗଲା। ଏହି ବ୍ରତ ଦ୍ୱାରା ମୋହ ଆଦି ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏହାର ମାହାତ୍ମ୍ୟକୁ ପଠନ କରିବା, ଶ୍ରବଣ କରିବା ଦ୍ୱାରା 1000 ଗୋଦାନର ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆମ ଦ୍ୱାରା ଯଦି କିଛି ଭୁଲଚୁକ ହେଇଯାଇଥାଏ, ତାହେଲେ ଦୟାକରିକି ଆମକୁ କ୍ଷମା କରିବେ। ପୁଣି ଥରେ ଦେଖା ହେବା ଏକ ନୂତନ ଭିଡ଼ିଓ, ନୂତନ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ।